ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ୱାଟର ଡିପାର୍ଟମେଣ୍ଟ ତରଫରୁ, ଯେଉଁ ଓଡ଼ିଶାର ୱାଟର ଡିପାର୍ଟମେଣ୍ଟ ରହିଛି, ୱାଟର ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି 2026ର ରହିଛି। ତ ଦର୍ଶକ ବନ୍ଧୁ, ୟାର ଲାଷ୍ଟ ଡେଟ୍ କେବେ, ତାର ଷ୍ଟାର୍ଟିଂ ଡେଟ୍ କେବେ, ତାର ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ଭିଡ଼ିଓକୁ ନୂଆ ଆସିଥାନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ, ଆଉ ସାଙ୍ଗମାନଙ୍କୁ ଯଦି ସେୟାର କରିଦିଅନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ। ଠିକ୍ ଅଛି? ତ ଦେଖନ୍ତୁ, ଓଡ଼ିଶା ୱାଟର ଡିପାର୍ଟମେଣ୍ଟ 2026ର ରିକ୍ରୁଟମେଣ୍ଟ ରହିଛି। ଅର୍ଗାନାଇଜେସନ୍ ନାମ ରହିଛି ICAR, India Institute of Water Department ମ୍ୟାନେଜମେଣ୍ଟର ଯେଉଁଟା ରହିଛି, ଅର୍ଗାନାଇଜେସନ୍ କରାହେଇଛି। ଠିକ୍? ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। ଠିକ୍ ଅଛି? ଏଇ ଯେଉଁ ଜବ୍ଟି ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ଠିକ୍ ଅଛି? କୌଣସି ମାନେ ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ୍ ରହିବ, କିନ୍ତୁ job category Odisha government job ରହିବ। ଠିକ୍ ଅଛି? ଏଇ ଜବ୍ଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ ଏଇଟା ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ୍ ରହୁଛି। ଆଗକୁ ଯାଇକି ପରମାନେଣ୍ଟ ହେବ କି କ'ଣ, ସେଟା ପରେ ଜଣାପଡ଼ିବ। ଠିକ୍ ଅଛି? ତ ଦେଖନ୍ତୁ, ନେମ୍ ଅଫ୍ the post କ'ଣ କ'ଣ ନେମ୍ ଅଫ୍ the post ରହିଛି। ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ୍ ରହିଛି, ୟଙ୍ଗ ପ୍ରଫେସନାଲ୍ ଟୁ ରହିଛି, ସିନିୟର ରିସର୍ଚ୍ଚ ଫେଲୋ ରହିଛି, ସିନିୟର ସ୍କିଲ୍ଡ ଲେବର ରହିଛି। ଠିକ୍ ଅଛି? ଏଇସବୁ ପୋଷ୍ଟ ରହିଛି ଏଥିରେ। ଦେନ୍ ଆପ୍ଲିକେସନ୍ ମୋଡ଼୍, ଠିକ୍ ଅଛି, ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ ରହିବ ଏଥିରେ? ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ତାର ମାନେ ସିଲେକ୍ସନ୍ ପ୍ରୋସେସ୍ ସେମ୍ ହିଁ ରହିବ। ଠିକ୍ ଅଛି? କୌଣସି ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ କି ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଡାଇରେକ୍ଟ ଅଫଲାଇନ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇକିନା ଆପଣଙ୍କୁ ସିଲେକ୍ସନ୍ ହେବାର ଚାନ୍ସେସ୍ ଏଠି ରହୁଛି। ଠିକ୍ ଅଛି? Who can apply? All Odisha candidate. ଠିକ୍ ଅଛି? ଯେହେତୁ ଏଇଟା ଓଡ଼ିଶାର, ତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ସେମିତି ନୁହେଁ ଯେ କେବଳ ଗୋଟିଏ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି? ପୋଷ୍ଟିଂ ପ୍ଲେସ୍ ରହୁଛି ଏଥିରେ ଓଡ଼ିଶା ରହୁଛି। ଆପଣ ଯଦି ଏଥିରେ ପୋଷ୍ଟିଂ ପାଉଛନ୍ତି, ଆକ୍ରସ୍ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ କେବେ ରହୁଛି ନା 11/2/2026 ଟୁ 11 2, ସରି, 13/2/2026। ତାମାନେ 11, 12, 13, 3 ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି? ଏ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାହା ବି ଡିଟେଲ୍ସ ଦେଖୁଛନ୍ତି, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଏଇଠି ରହିଛି, www.iiwm.res.in ଯେଉଁ ରହିଛି, ସେଠିକି ଯାଇକି ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି? ଦେନ୍ ତାପରେ ଜେଣ୍ଡର ରହିଛି କ'ଣ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆପ୍ଲାଏ ଏଥିରେ କରିପାରିବେ। ଠିକ୍ ଅଛି? Both male and female. ଠିକ୍ ଅଛି? ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ୱାଟର ଡିପାର୍ଟମେଣ୍ଟର ରହିଛି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଯଦି ଆପଣ 10th କରିଛନ୍ତି, +2 କରିଛନ୍ତି, ଏମ୍.ଟେକ୍ କରିଛନ୍ତି, ଏଇ ସବୁ ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତାହେଲେ ଏଇ ଯେଉଁ ଡିପାର୍ଟମେଣ୍ଟ ରହିଛି, ଅଲଗା ଅଲଗା ପୋଷ୍ଟ ରହିଛି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପଣଙ୍କର ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଯେଉଁଟା ୟଙ୍ଗ ପ୍ରଫେସନାଲ୍ ଯେଉଁଟା ରହିଛି, YPII ଯେଉଁଟା ରହିଛି, ସେଇଟା ଏମ୍.ଟେକ୍ ରହିଛି। ଠିକ୍ ଅଛି? ଦେନ୍ ତାପରେ ଆପଣ ୟଙ୍ଗ ପ୍ରଫେସନାଲ୍ ଯେଉଁଟା ଆଇ ରହିଛି, ଫାଷ୍ଟ ରହିଛି, ସେଥିପାଇଁ କ'ଣ ରହୁଛି ନା 10th 2 ବର୍ଷ ଯେଉଁଟା ଏଗ୍ରିକଲଚର ଡିପାର୍ଟମେଣ୍ଟର ରହିଛି, ସେଥିରେ ଆପଣ ଯଦି ଗ୍ରାଜୁଏସନ୍ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସିନିୟର ରିସର୍ଚ୍ଚ ଫେଲୋ ଯେଉଁଟା ରହିଛି, SRF ଯେଉଁଟା ରହିଛି, ଏମ୍.ଟେକ୍ ରହିଛି, MA ରହିଛି। ଠିକ୍ ଅଛି? ପୋଷ୍ଟ ଗ୍ରାଜୁଏଟ୍ ରହିଛି। ଠିକ୍ ଅଛି? ଦେନ୍ ତାପରେ ଆପଣ ଯେଉଁଟା ସ୍କିଲ୍ଡ ଲେବର ପାଇଁ ଯେଉଁଟା ରହିଛି, ସେଥିରେ କ'ଣ ରହିଛି ନା 10th ରହିଛି। ଯଦି ଆପଣ ମିନିମମ୍ 10th ବି କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ୱାଟର ଡିପାର୍ଟମେଣ୍ଟର ଯେଉଁଟା ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ ରହୁଛି ନା ନୋ ଏକ୍ଜାମ୍ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଦେବା ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଏଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି? ଦର୍ଶକ ବନ୍ଧୁ, ଓଡ଼ିଶା ଯେଉଁ ଆମର ରହିଛି ଟୋଟାଲ୍ ଯେଉଁ ୱାଟର ଡିପାର୍ଟମେଣ୍ଟର କେତେ ଭ୍ୟାକେନ୍ସି ରହିଛି? ୟଙ୍ଗ ପ୍ରଫେସନାଲର ଦୁଇଟା ରହିଛି, ଟୁର ଯେଉଁଟା ରହିଛି, ୟଙ୍ଗ ପ୍ରଫେସନାଲ ଆଇର ରହିଛି ଗୋଟିଏ ରହିଛି, ସିନିୟର ରିସର୍ଚ୍ଚ ଫେଲୋର ଗୋଟିଏ ରହିଛି, ଆଉ ସ୍କିଲ୍ଡ ଲେବରର ଯେଉଁଟା ରହିଛି ସେଇଟା ଗୋଟିଏ ରହିଛି। ଟୋଟାଲି ପାଞ୍ଚଟା ପୋଷ୍ଟ ରହୁଛି। ଠିକ୍ ଅଛି? ତ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 18ରୁ 21 ବର୍ଷରୁ, 18 କିମ୍ବା 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛି ଏଜ୍ ଲିମିଟ୍। ଠିକ୍ ଅଛି? ମିନିମମ୍ ରହୁଛି କେତେ? 18ରୁ 21 ବି, ମ୍ୟାକ୍ସିମମ୍ ରହୁଛି 45। ତାମାନେ 45 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଏଜ୍ ରିଲାକ୍ସେସନ୍ ରହୁଛି ଯେଉଁ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଠିକ୍ ଅଛି? ଦେନ୍ ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 11, 13 ଫେବୃଆରୀ, 11ରୁ 13 ଫେବୃଆରୀ ରହୁଛି ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଦେନ୍ ତାପରେ ଯେଉଁଟାକି ରହିଛି, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି, କୌଣସି ପ୍ରକାର ଚାର୍ଜେସ୍ କାହାକୁ ଦେବା ପାଇଁ ପଡ଼ିବ ନାହିଁ ଏଥିରେ। ଠିକ୍ ଅଛି? ଦେନ୍ ତାପରେ ଆପଣଙ୍କର କ'ଣ ରହୁଛି ନା ଯେଉଁଟାକି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ରହିବ? Important document, all education qualification certificate and marksheet ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, valid mail ID and mobile number ରହିବ, recent colour passport size photo ରହିବ, ୱାନ୍ ID proof, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା।
ଏ ତିନିଟା ଭିତରେ ଯେଉଁଟା ଗୋଟିଏ ହେଲେ ମଧ୍ୟ ଚଳିବ। ଦେନ୍ ତାପରେ ଆପ୍ଲିକେସନ୍ ଫର୍ମ ରହୁଛି, ଯେଉଁ ନୋଟିଫିକେସନ୍ PDF ରହିଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଦେନ୍ ତାପରେ ଆପଣଙ୍କ ସେ ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ତାକୁ ଫିଲ୍ଅପ୍ କରି ସାଙ୍ଗ ନେଇକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର କ'ଣ ରହୁଛି, ସାଲେରୀ କ'ଣ ରହିବ? ଦେଖ, ୟଙ୍ଗ ପ୍ରଫେସନାଲ୍ ଡବଲ୍ ପାଇ ପର୍ଯ୍ୟନ୍ତ ଯେଉଁଟା ରହୁଛି, ସେଇଟା 42,000 ପର୍ ମନ୍ଥ ରହିବ। ଦେନ୍ ତାପରେ ୟଙ୍ଗ ପ୍ରଫେସନାଲ୍ ଯେଉଁଟା ଫାଷ୍ଟ ରହୁଛି, ସେଇଟା 30,000 ରହିବ। ଦେନ୍ ସିନିୟର ରିସର୍ଚ୍ଚ ଫେଲୋର ଯେଉଁଟା ରହୁଛି, 37,000 ରହିବ। ଦେନ୍ ସ୍କିଲ୍ଡ ଲେବର ଯେଉଁଟା ରହୁଛି, ସେମି ସ୍କିଲ୍ଡ ଲେବର ଯେଉଁଟା ରହୁଛି, 15,500 ପର୍ ମନ୍ଥ ରହିବ, ଯେଉଁଟା 10th ଲେବୁଲ୍ର, ଠିକ୍ ଅଛି। ତ ଏତିକି ରହୁଛି ତାର ବେସିକ୍ ଇନଫର୍ମେସନ୍। ତ ଯାହା ବି ନର୍ମାଲ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି ଏଥିରେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତି ଏମିତି ଅପଡ଼େଟ୍ ପାଇବା ପାଇଁ। ତ ୟାର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ PDF link ଦେଇଦେଇଛି, ଅଫିସିଆଲ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି।